କେନ୍ଦୁଝର ଜିଲ୍ଲାର କାଳିକା ପ୍ରସାଦ ଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଳିକା ପ୍ରସାଦ ତାରିଣୀ ମନ୍ଦିର ପ୍ରାଙ୍ଗଣରେ ଭାଜପା ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ 14 ନମ୍ବର ଜୋନ୍ରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଓ ଯୁବକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ଜଣାଯାଇଛି। ଭାଜପା ଜିଲ୍ଲା ସଭାପତି ଅଂଶୁମାନ ସବୁଜ ଦାସ ବର୍ମାଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଭାଜପା କାର୍ଯ୍ୟକାରିଣୀ ସଦସ୍ୟ ତଥା ବରିଷ୍ଠ ନେତା ସୀମନ୍ତ କୁମାର ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦିନ 11ଟା ବେଳେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ପ୍ରାୟ 2000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସମାଗମ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ବକ୍ତା ଭାବରେ ଜିଲ୍ଲା ବିଜେପି ଉପସଭାପତି ଅଗ୍ରୁଚରଣ ମହାନ୍ତ, ସିଦ୍ଧାର୍ଥ ସିଂ, ରମେଶ ଚନ୍ଦ୍ର ପ୍ରଧାନ, ଚିରଞ୍ଜୀବ ମହାନ୍ତ, ସରୋଜ ପ୍ରଧାନ, ସନ୍ତୋଷ ସାହୁ, ହେମନ୍ତ ମହାନ୍ତ, ଅନିତା ଝା, ହେମଲତା ଦେହୁରୀ ସମେତ ବହୁ ନେତୃମଣ୍ଡଳୀ ଏଥିରେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ଭାଜପାର ବିଜୟ ପାଇଁ ଲୋକମାନେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନହିତକର କାର୍ଯ୍ୟକୁ ଆଖି ଆଗରେ ରଖି ଦଳକୁ ବିପୁଳ ବିଜୟ କରିବାକୁ ବିଜେପି ନେତୃମଣ୍ଡଳୀ ସମସ୍ତଙ୍କୁ ଆହ୍ୱାନ ଦେଇଥିଲା। ଜିଲ୍ଲା ସଭାପତି ଶ୍ରୀ ବର୍ମା ଓ ଶ୍ରୀ ତ୍ରିପାଠୀ ମିଶ୍ରଣ ପର୍ବରେ ଭାଜପାର ଯୋଗ ଦେଇଥିବା ନବାଗତଙ୍କୁ ଦଳୀୟ ପତାକା ଓ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।